ଚାଲିଛି ଆଳୁ ଦର। 2 ଦିନରେ 20 ଟଙ୍କା ବଢ଼ିଛି ଆଳୁ ଦର। କଟକରେ 60 ଛୁଇଁଛି ଆଳୁ କେଜି। ଅଧିକାଂଶ ସହରରେ 50 ଉପରେ ରହିଛି ଆଳୁ ଦର। ଭୁବନେଶ୍ୱରରେ ଆଳୁ ଗୋଦାମରେ ମନ୍ତ୍ରୀ ଚଢ଼ାଉ କରିଛନ୍ତି ଆଜି ସକାଳୁ ଏବଂ ପଶ୍ଚିମବଙ୍ଗରେ ଯାହା ସୂଚନା ଅଛି, ଅଟକି ରହିଛି ଆଳୁ ଗାଡ଼ି। ଯେମିତି ଭାବରେ ପନିପରିବାର ଦର ଆକାଶ ଛୁଆଁ ହୋଇଛି, ପନିପରିବା ପରେ ଆଳୁ ହିଁ ସାହାରା ଥିଲା। 2 ଦିନ ତଳେ ଯାହାର ରେଟ୍ ଥିଲା 35 ଟଙ୍କା, ହଠାତ୍ ଦର ବଢ଼ିଯାଇଛି 15ରୁ 20 ଟଙ୍କା। କଟକରେ 60 ଛୁଇଁଛି ଆଳୁ କେଜି ଏବଂ ଯଦି ଭୁବନେଶ୍ୱର ମାର୍କେଟ କଥା କହିବା, 50 ଉପରେ ବର୍ତ୍ତମାନ ଆଳୁ ଦର ଚାଲିଛି। 45ରୁ 50 ଟଙ୍କାରେ ବିକ୍ରି ହେଉଛି ଆଳୁ ଦର। ଏବଂ ଆଳୁ ସବୁ ପରିବା ଭିତରେ ମିଶିଥିବା ଗୋଟିଏ ପରିବା, ଯେଉଁଥିରେ କି ଆଳୁ ସମସ୍ତଙ୍କ ପରିବାରରେ ଦରକାର ହୁଏ। ତେବେ ପଶ୍ଚିମବଙ୍ଗରେ ବର୍ତ୍ତମାନ ଆଳୁ ଗାଡ଼ିକୁ ଅଟକ ରଖାଯାଇଥିବା କଥା ସୂଚନା ମିଳୁଛି। ପୋଲିସ ଅଟକ ରଖିଛି ପଶ୍ଚିମବଙ୍ଗରେ ଆଳୁ ଗାଡ଼ିକୁ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଆଳୁ ଗାଡ଼ିକୁ ଅଟକ ରଖାଯାଇଥିବା କଥା ସୂଚନା ମିଳୁଛି। ଭୁବନେଶ୍ୱରରେ ଆଳୁ ଗୋଦାମରେ ମନ୍ତ୍ରୀ ଚଢ଼ାଉ କରିଛନ୍ତି। କ'ଣ କେଉଁଠି କଳାବଜାରୀ କରାଯାଇଛି କି ନାହିଁ, ତାକୁ ନେଇକି ଛାନଭିନ ବର୍ତ୍ତମାନ କରାଯାଉଛି। ଏବଂ ଲଗାତାର ଆଳୁ ଦର ବଢ଼ିବା ଖାଉଟିଙ୍କ ଚିନ୍ତା ବଢ଼ାଇଛି। ମାର୍କେଟରେ ଆଳୁ ଦର 45ରୁ 50 ଟଙ୍କାରେ ପହଞ୍ଚି ସାରିଲାଣି। ଏପରିକି କଟକରେ ଏହାର ଦର 60 ଟଙ୍କା ଛୁଇଁଲାଣି। ମହଙ୍ଗା ମାଡ଼ ସମୟରେ ଆଳୁ ଥିଲା ଭରସା, ହେଲେ ଯେଉଁପରି ଭାବରେ ଏହାର ଦର ଦିନକୁ ଦିନ ବଢୁଛି, ତାକୁ ନେଇ ଲୋକଙ୍କ ଭିତରେ ଚିନ୍ତା। ସାଧାରଣ ପରିବାର ଏବେ କ'ଣ କରିବେ? ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ଦର। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢୁଥିବା ବ୍ୟବସାୟୀ କହିଛନ୍ତି। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶାରେ ଆଳୁ ବଜାରରେ ଦର ଆକାଶ ଛୁଆଁ ହେବାରେ ଲାଗିଛି। ବର୍ତ୍ତମାନ ରାଜଧାନୀରେ ଆଳୁ ଦର 45ରୁ 50 ଟଙ୍କା ରହିଥିବା ବେଳେ ଆହୁରି ବଢିବାର ଆଶଙ୍କା ରହୁଛି। ତେଣୁ ଏବେଠୁ ଆଳୁ କିଣିବା ପାଇଁ ଲୋକେ ଭିଡ଼ ଜମାଇଲେଣି। ଆଳୁ ସାଧାରଣ ଲୋକଙ୍କ ପାଇଁ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ହୋଇଥିବାରୁ ଏହାର ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଉଛି। ଦର ବଢ଼ିବା ପରେ ଆଇଗିଣି ଆଳୁ ଗୋଦାମରେ ପହଞ୍ଚିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଯୋଗାଣ ବିଭାଗ ପକ୍ଷରୁ ବଜାର ପରିଦର୍ଶନ ସହ ଯାଞ୍ଚ ବି ଆରମ୍ଭ କରିଛନ୍ତି। ତେବେ ଆମେ ଆପଣଙ୍କୁ ତିନୋଟି ଦୃଶ୍ୟ ଦେଖାଉଛୁ। ଆଳୁ କେଜି 60 ହୋଇଯାଇଛି ଛତ୍ର ବଜାରରେ। ଯେଉଁ ଛତ୍ର ବଜାର ଉପରେ ହଜାର ହଜାର ବ୍ୟବସାୟୀ ନିର୍ଭର କରନ୍ତି, ସେଠାରେ ଆଳୁ କେଜି 60 ଟଙ୍କା। ଏବଂ ଭୁବନେଶ୍ୱର ମାର୍କେଟ କଥା ଯଦି କହିବେ, 45ରୁ 50 ଟଙ୍କାରେ ବର୍ତ୍ତମାନ ଆଳୁ କେଜି ବିକ୍ରି ହେଉଛି। ଆଳୁ ଟେନସନ ସମସ୍ତଙ୍କୁ ବାଧୁଛି, କାହିଁକିନା ଅତ୍ୟାବଶ୍ୟକୀୟ ସାମଗ୍ରୀ ଭିତରେ ଆଳୁ ବି ରହୁଛି। ପନିପରିବାର ଦର ଆକାଶଛୁଆଁ ହେବା ବେଳେ ଆଳୁର ଦର 35 ଥିଲା, ବର୍ତ୍ତମାନ ଆଳୁ ଦର ହଠାତ୍ 2 ଦିନ ଭିତରେ 50ରୁ 60 ସାମ୍ନାକୁ ଆସିବା ଚିନ୍ତା ବଢ଼େଇ ଦେଇଛି ଖାଉଟିଙ୍କ ଭିତରେ। ଯେତେବେଳେ ଆଳୁର ଅଚାନକ ଦର ବୃଦ୍ଧି ସାମ୍ନାକୁ ଆସିଲା, ଗୋଦାମରେ ମନ୍ତ୍ରୀ ଚଢ଼ାଉ କଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦେଖିବାକୁ ମିଳିଲା ଆଜି ସକାଳେ ଆଇଗିଣିଆ ଆଳୁ ଗୋଦାମରେ ଏବଂ ସେ ରେଡ୍ କଲେ। ସେ ସବୁ ସ୍ଥାନରେ କଳାବଜାରୀ କରାଯାଇଛି କି ନାହିଁ, ବ୍ୟବସାୟୀମାନେ କିଛି ଆଳୁ ରଖିଛନ୍ତି, ଯୋଉଟାକୁ ଷ୍ଟକ୍ କରି ରଖିଛନ୍ତି, ହୁଏତ ଦର ବୃଦ୍ଧିର ତାହା କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ଆଳୁ ଗାଡ଼ି ବର୍ତ୍ତମାନ ଅଟକା ଯାଇଛି ଏବଂ ପୋଲିସ ଅଟକେଇଛି ପଶ୍ଚିମବଙ୍ଗର ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଏକଥା ବି ସୂଚନା ସାମ୍ନାକୁ ଆସିଛି। ତେବେ ଆଳୁର ଦର ବୃଦ୍ଧିକୁ ନେଇ କ'ଣ କହୁଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା, ଶୁଣିନେବା।
ଆଳୁ ପ୍ରଚୁର ଭାବରେ ମଜୁଦ ଅଛି, ତାପରେ ବି ଗୋଟେ ଆର୍ଟିଫିସିଆଲ ସ୍କାର୍ସିଟି ଆଉ କରାଯାଉଛି, ଆଳୁ ନାହିଁ ତ ସେଥିପାଇଁ ଯେଉଁ ରେଟ୍ ବଢ଼ୁଛି, ଏଥିପାଇଁ କିଛି ବେପାରୀ ମଧ୍ୟ ଦାୟୀ ଅଛନ୍ତି। ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ୱେଷ୍ଟବେଙ୍ଗଲ ସରକାର ଆଳୁକୁ ସିଲ୍ କରିଛନ୍ତି, ବନ୍ଦ କରିଛନ୍ତି, ଇଏ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ପରେ ବି ଆମ ପାଖରେ ଯେତିକି ଆଳୁ ଅଛି, ଅବକା 7-8 ଦିନ ଆରାମସେ ଚଳି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ ୟାର ସୁଯୋଗ ନେଇ ରେଟ୍ ବୃଦ୍ଧି କରିବା ଇଏ ଆଦୌ ସମୀଚୀନ ନୁହେଁ। ମୁଁ ବେପାରୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ସେଥିରୁ ନିବୃତ୍ତ ରୁହନ୍ତୁ। ଆମର ଚିଠା ଅନୁଯାୟୀ ଯେତିକି କିଣିଛନ୍ତି, ତାପରେ ଲାଭ ରଖିକି ବିକନ୍ତୁ। ଇଏ ଖାଉଟିମାନଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ। ଇଏ ହେଉଛି ମେସେଜ। କିଣା ଶୁଣନ୍ତୁ, କିଣା ଅତି ବେଶୀରେ ମୋର ପାଖରେ ଯାହା ରିପୋର୍ଟ ଅଛି, 20ରୁ 22 ଟଙ୍କା ଏମାନେ କିଣୁଛନ୍ତି, ବୁଝିପାରିଲେ? ଅତି ବେଶୀରେ ଟଙ୍କେ 2 ଟଙ୍କା ଲାଭ ମାନେ ହୋଲସେଲର ରଖିବ, ରିଟେଲ 5 ଟଙ୍କା ରଖିବ। 6-7 ଟଙ୍କା ଯଦି ଆମେ ବଢ଼େଇଦେବା, ତାହେଲେ ଅତି ବେଶୀରେ 30 ଭିତରେ ରେଟ୍ ରହିବା କଥା, କିନ୍ତୁ ସେଟା 50-60 ଯିବା ଇଏ ଅସାଧୁ ବେପାରୀର କାମ। ସେମିତି କାମ ନ କରନ୍ତୁ, ମୁଁ ନିବେଦନ କରୁଛି। ଖାଉଟିମାନଙ୍କୁ ହନ୍ତସନ୍ତ କରନ୍ତୁ ନାହିଁ, ଅନ୍ୟଥା ସରକାର ଦୃଢ଼ ପଦକ୍ଷେପ ନେବ। ଆଉ ସେଥିପାଇଁ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି ଦାୟୀ ରହିବେ।
ଆମ ରାଜ୍ୟର ଚାହିଦା ହେଉଛି ପ୍ରାୟ 14,50,000 ଟନ୍ ବର୍ଷକୁ ଆମକୁ ଦରକାର ଆଳୁ। ଆମ ରାଜ୍ୟରେ ପ୍ରଡକ୍ସନ୍ ହୁଏ ମାତ୍ର 80,000 ଟନ୍। ଆମେ ବାହାର ୱେଷ୍ଟବେଙ୍ଗଲ ଉପରେ ସମ୍ପୂର୍ଣ୍ଣ ଉପରେ ନିର୍ଭରଶୀଳ। ଦୀର୍ଘ 4 ଦିନ ହେଲା ୱେଷ୍ଟବେଙ୍ଗଲ ଯେଉଁ କୋଲ୍ଡ ଷ୍ଟୋର ମାଲିକମାନେ ସେମାନେ ଷ୍ଟ୍ରାଇକ୍ କରିକିରି ସେମାନେ ଆଳୁ ଆଦୌ ବାହାରକୁ ଛାଡ଼ୁନଥିଲେ।
ଗତକାଲି ସେମାନଙ୍କର ଷ୍ଟ୍ରାଇକ୍ ଖୋଲିଥିଲା ଏବଂ 100ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ବର୍ଡ଼ରରେ ଠିଆ ହେଇଛି। ତାକୁ ୱେଷ୍ଟବେଙ୍ଗଲ ସରକାରଙ୍କ ନିର୍ଦ୍ଦେଶରେ ସେମାନେ ଗାଡ଼ିକି ଛାଡ଼ୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସେ ତାଙ୍କର ୱେଷ୍ଟବେଙ୍ଗଲ କାଉଣ୍ଟର ପାର୍ଟ ସହିତ କଥାବାର୍ତ୍ତା କରି ତୁରନ୍ତ ଯେଉଁ ଗାଡ଼ି ଗୁଡ଼ିକ ଠିଆ ହେଇଛି ତାକୁ ଛାଡ଼ିବା ପାଇଁ ଏବଂ ରେଗୁଲାର ଯେମିତି ପ୍ରାକ୍ଟିସ୍ ହେବା କଥା ସେଇଟାକୁ କଣ୍ଟିନ୍ୟୁ ରଖିବା ପାଇଁ ବନ୍ଦୋବସ୍ତ କରିବେ। ମୁଁ ତ ଜାଣିନି, ମୋ ପାଖରେ ସେମିତି କୌଣସି ତଥ୍ୟ ନାହିଁ। ଯଦି କିଛି କେହି କରୁଛନ୍ତି, ତାହେଲେ ସରକାରୀ ଆଇନ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ସେମିତି ବ୍ୟବସାୟୀମାନେ କରୁଛନ୍ତି ବୋଲିକିରି ସରକାରଙ୍କର ଉଦ୍ବୋଧ ହେଉଛି, ତାହେଲେ ସରକାର କରିବେ, ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାରଣ କଳା ବଜାରକୁ କୌଣସି ପ୍ରକାର ପ୍ରୋତ୍ସାହନ କରିବାଟା ଠିକ୍ ନୁହେଁ। ଯଦି କିଏ କଳା ବଜାର କରୁଛି ବୋଲିକି ସରକାରଙ୍କର ହୃଦବୋଧ ହେଇଛି ବା ସରକାରଙ୍କ ପାଖରେ ତଥ୍ୟ ଅଛି, ସରକାର ତା ଉପରେ ପଦକ୍ଷେପ ନେବେ ନିଶ୍ଚିତ ଭାବେ।
ପୁଣି ଥରେ ବଢ଼ିଛି ଆଳୁ ଟେନସନ ଏବଂ ଆଳୁର ଦର ବୃଦ୍ଧି ସମସ୍ତଙ୍କୁ କଷ୍ଟ ଦେଉଛି, କାହିଁକି ନା ଆଳୁ ଗୋଟେ ଅତ୍ୟାବଶ୍ୟକ ପରିବା ହିସାବରେ ସବୁବେଳେ ପରିଗଣିତ ହୋଇଥାଏ। ପରିବାର ଦର ବୃଦ୍ଧି ପରେ ଆଳୁର ହଠାତ୍ ଏମିତି ଦର ବୃଦ୍ଧି, ତା ପୁଣି 2 ଦିନ ଭିତରେ ହଠାତ୍ 50ରୁ 60 ଟଙ୍କା ସାମ୍ନାକୁ ଆସିବା ଚିନ୍ତା ବଢ଼େଇ ଦେଇଛି ସମସ୍ତଙ୍କ ଭିତରେ। ଏବଂ ଏହା ଭିତରେ ମନ୍ତ୍ରୀଙ୍କର ଯାହା କହିବା କଥା, ଅସାଧୁ ବ୍ୟବସାୟୀ ହିଁ ୟା ପଛର ଗୋଟେ କାରଣ ହୋଇଥାଇ ପାରନ୍ତି। ଆମ ସହଯୋଗୀ ଦୁଷ୍ମନ୍ତ ଆମ ସହିତ ଭୁବନେଶ୍ୱରରୁ ଅଛନ୍ତି ଏବଂ ଅନ୍ୟପକ୍ଷରେ ବାଲେଶ୍ୱରରୁ ସିଧାସଳଖ ସ୍ଥିତି ମଧ୍ୟ ଦେଖିବା। ପ୍ରସନ୍ନଜିତ ଦାସ ଆମ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, କାହିଁକିନା ଭୁବନେଶ୍ୱର ମାର୍କେଟ କଥା ଯଦି କହିବା, 1 ନମ୍ବର ମାର୍କେଟ ଏବଂ ଛତ୍ର ବଜାର, କଟକର ଛତ୍ର ବଜାର ଉପରେ ପ୍ରାୟତଃ ଆମେ ନିର୍ଭର କରୁଥାଉ ଶସ୍ତା ପରିବା କିମ୍ବା ଶସ୍ତା ଆଳୁ ପାଇଁ। ସେଠି କେତେ ରେଟ୍ ଅଛି? ଆପଣ କେଉଁଠି ଅଛନ୍ତି କୁହନ୍ତୁ, ରେଟ୍ ସେଠି କେତେ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା ଆଳୁକୁ ନେଇ ଏକ ପ୍ରକାର ହାହାକାର ସ୍ଥିତି ମଚିଗଲାଣି। ଆମେ ବର୍ତ୍ତମାନ ସମୟରେ ଯଦି ଆମେ କହିବା 1 ନମ୍ବର ହାଟରେ ଅଛୁ ଏବଂ ଏଠାର ସ୍ଥିତି ପ୍ରଥମେ ଦେଖେଇବି। ପ୍ରଥମେ ଦେଖନ୍ତୁ ଜଣେ ବ୍ୟବସାୟୀ କେତେ ଆଳୁ ରଖିଛନ୍ତି ଏଠି। ରେଗୁଲାର ସବୁ ସମୟରେ ଆଳୁ କେତେ ରହେ ଏବଂ ବର୍ତ୍ତମାନ କେତେ ରହିଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ଥିତି ରହିଛି। କାରଣ ଏଇ ଜାଗାରେ ଆଳୁ ଦେଖନ୍ତୁ, ପିଆଜର ଆଭେଲେବିଲିଟି ଦେଖନ୍ତୁ କିଭଳି ଭାବରେ ରହିଛି, କିନ୍ତୁ ଆଳୁ ଦେଖନ୍ତୁ କେତେ ରହିଛି। ଅନ୍ୟପଟେ ଯଦି ଟିକେ ଆମେ ଅନ୍ୟ ଦୋକାନ ଗୋଟେ ଦେଖେଇବା, ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦୋକାନ, ଇଏ ହେଉଛି ଛୋଟ ଛୋଟ ବ୍ୟବସାୟୀମାନେ ଯେଉଁ 1 ନମ୍ବର ହାଟରେ, ଇଏ ଦୋକାନ ଏକ ପ୍ରକାର ବନ୍ଦ ହେଇଗଲାଣି। ଅନ୍ୟପଟେ ଯଦି ଆମେ କହିବା ଏଇ ଯେଉଁ ସିଲଟ ରହିଛି, ଆଳୁ ଦାମ ଏକ ପ୍ରକାର ଲିଭିଗଲାଣି। ତେଣୁ କୋଉଠି ନା କୋଉଠି ଏଥିରୁ ହିଁ ସ୍ପଷ୍ଟ ଜଣା ପଡ଼ିଯାଉଛି ଯେ ବର୍ତ୍ତମାନ ଆଳୁର ସ୍ଥିତି କେମିତି ରହିଛି। ଯେଉଁ ଆଳୁ
ଆଚ୍ଛା ଦୁଷ୍ମନ୍ତ, କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଆପଣଙ୍କୁ ଅନୁରୋଧ କରିବି। ବ୍ୟବସାୟୀ ମାନେ କ'ଣ କହୁଛନ୍ତି ସେ ନେଇକି ମଧ୍ୟ ଆପଣ ମତ ନେବେ, କିନ୍ତୁ ତା ପୂର୍ବରୁ ବାଲେଶ୍ୱର ଆଡ଼େ ଟିକେ ଯିବା। ବାଲେଶ୍ୱରରେ କ'ଣ ସ୍ଥିତି ଅଛି? ପ୍ରସନ୍ନଜିତ, ଆଳୁର ରେଟ୍ କେତେ?
ନିଶ୍ଚୟ ଭାବରେ ଦେଖନ୍ତୁ, ପୂର୍ବରୁ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ସହରର ଯୋଉ ନୂତନ ବଜାର, ନୂଆ ବଜାର ରହିଛି, ନୂଆ ବଜାରରେ ରହିଛୁ। ବର୍ତ୍ତମାନ ଯଦି ଆଳୁର ଦର କଥା କହିବା, ନୂଆ ବଜାରରେ ବର୍ତ୍ତମାନ ଆଳୁର ଦର 40ରୁ 45 ଟଙ୍କା ରହିଛି। ତ ଆକୁ ନେଇକି ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ନୂଆ ବଜାରରେ ଯୋଉଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଆସନ୍ତି ସ୍ଥାନୀୟ ଅଞ୍ଚଳର ଦୋକାନକୁ ଏବଂ ଆଳୁ ନେବା ପାଇଁ, ସେଠି ପୂର୍ବରୁ ଯଦି ଆମେ ଦେଖିବା ପାଇଁ ଚାହିଁବି, ଏଠି ଯୋଉଠି 25ରୁ 30 ଟଙ୍କା ଥାଏ ଆଳୁ ଦର, ବର୍ତ୍ତମାନ ସମୟରେ 40ରୁ 45 ଟଙ୍କା ରହିଛି ଆଳୁ ଦର, ଯାହାକୁ ନେଇକି ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ପୂର୍ବରୁ ଯଦି ସେମାନେ ଆଳୁକୁ ନଉଥିଲେ 2 କେଜିରୁ 3 କେଜି ନଉଥିଲେ, ବର୍ତ୍ତମାନ ସମୟରେ ସେମାନେ 500 ବା କେଜିରେ ନେଇକି ସନ୍ତୁଷ୍ଟ ହଉଛନ୍ତି, ଯେହେତୁ ବର୍ତ୍ତମାନ ଆଳୁ ଦର ବର୍ତ୍ତମାନ ଆକାଶ ଛୁଆଁ। ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଆଳୁ ଦର ଏତେ ବୃଦ୍ଧି ପାଉଛି, ଏହାର କାରଣ କଣ?
ଆଳୁ ଦର ବଢିବାର କାରଣ ହେଉଛି ମମତା ବାନାର୍ଜୀ ସେଠି ଗେଟ୍ରେ ଆଳୁ ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ଆଳୁ ଦାମଟା ବେଶୀ ରହିଛି। ଆଳୁ ବର୍ତ୍ତମାନ 40 ଟଙ୍କା କେଜି ବିକ୍ରି ହେଉଛି, ଛୋଟ ଆଳୁଟା 30 ଟଙ୍କା 35 ଟଙ୍କା ଏମିତି ବିକ୍ରି ହେଉଛି। କିନ୍ତୁ କାରଣ ହେଉଛି ମମତା ବାନାର୍ଜୀ ଆଳୁଟା ବନ୍ଦ କରିଦେବା ହେତୁ ଆଳୁ ସର୍ଟେଜ ହେବା ଦ୍ୱାରା ଆଳୁଟା ବେଶୀ ଦାମ ହେଇଯାଇଛି। ଫେର ଆଳୁ ଚାଲୁ ହେଇଗଲେ ଏତେ ଇଏ ହେବ ନାହିଁ। କାରଣ ଏଠି ବଢ଼ିବାର କାରଣ ହେଉଛି ଯେଉଁ ମମତା ବାନାର୍ଜୀ ବନ୍ଦ କରୁଛନ୍ତି, ସେଠି ଗେଟ୍ରେ ପୋଲିସ ବାଲା ଗୋଟେ ଗୋଟେ ଗାଡ଼ି ପାସ୍ କରିବା ପାଇଁ 40,000, 30,000, 50,000 ଏମିତି ମନମୁଖୀ ପଇସା ନେଉଛନ୍ତି। ସେ ପଇସା ନେବା ଦ୍ୱାରା ସେଇଟାକୁ ଭିଡ଼ିକି ଗୋଡାଉନ ମାଲିକ ସେଟା ପକେଇକି ତାକୁ ଦେବା ଦ୍ୱାରା ତାଙ୍କର ଏକ୍ସେସ୍ ପଇସା ହେବାକୁ ଯାଉଛି। ଲୋକ ଅସନ୍ତୁଷ୍ଟ ମନୋଭାବ, ଯେଉଁମାନେ 2 କେଜି ନେବା ଜାଗାରେ କେଜିଏ ନେଉଛନ୍ତି।
ବିଲକୁଲ, ଲୋକଙ୍କ ଭିତରେ ଅସନ୍ତୋଷ, କାହିଁକିନା 2 ଦିନ ତଳେ ଯେଉଁମାନେ ଆଳୁ କିଣିଛନ୍ତି ସେମାନେ 30-35 ଟଙ୍କାରେ କିଣିଛନ୍ତି।
ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ।
ବର୍ତ୍ତମାନ ଯେତେବେଳେ 45 ଉପରେ ସେମାନେ ଦେଉଛନ୍ତି ଆଳୁ ଗୋଟେ କେଜି ପାଇଁ, ଚିନ୍ତା ବଢିବାଟା ସ୍ୱାଭାବିକ। ଦୁଷ୍ମନ୍ତ ଏବଂ ଆମ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଆପଣ ପୂର୍ବରୁ ରିଆକ୍ସନ ନେବାକୁ ଚେଷ୍ଟା କରୁଥିଲେ, ଟିକେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନିଅନ୍ତୁ କି କାହିଁକି ଏମିତି ରେଟ୍ ହଠାତ୍ ବଢିଗଲା? କାହିଁକିନା 2 ଦିନ ଭିତରେ ଆମେ ହଠାତ୍ 15ରୁ 20 ଟଙ୍କା ବଢିବା ଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ହଠାତ୍ ରେଟ୍ ବଢ଼ିଯିବା, ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା। କାହିଁକି ରେଟ୍ ବଢ଼ିଲା, କ'ଣ ରହିଛି କାରଣ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ଆଳୁ କ'ଣ ଭାବୁଛନ୍ତି, ରେଟ୍ କାହିଁକି ବଢ଼ିଛି ବୋଲି ଭାବୁଛନ୍ତି?
ଆଳୁ ତ ଆସୁନି ଆଉ ଆଳୁ ଆସିଲେ କ'ଣ ରେଟ୍ କମିବ? ଆଳୁ ତ ଆସିବାର ନାହିଁ, କୋଉଠି ନାହିଁ ଆଳୁ, କାହା ପାଖରେ ଆଇଗିଣିଆ ତ ନାହିଁ ଆଳୁ।
ଆଇଗିଣିଆରେ ବର୍ତ୍ତମାନ କାହିଁକି ନାହିଁ ବୋଲି ଭାବୁଛନ୍ତି?
ଆଳୁ ଆସୁନି ତ, ନ ଆଇଲେ କୋଉଠି ସେ ଦେବେ, କୋଉଠୁ ଆଣିବେ? ଆଇଲେ ଦେବେ। ସବୁ ଷ୍ଟ୍ରାଇକ୍, ବର୍ଡର ଅଛି, ଷ୍ଟ୍ରାଇକ୍।
ବର୍ତ୍ତମାନ କେତେ ଲୋକ ଫେରି ସାରିଲେଣି ବର୍ତ୍ତମାନ ସବୁ?
ଦୁନିଆ ଲୋକ ଫେରିଲେ ସକାଳ, ଆମର ତ ଆଳୁ ନାହିଁ। ଆଉ ଗୁଣ୍ଡ ଆଳୁ ଥିଲା କାଲି, ହେଇ ସବୁ ଢାଳିକି ବଇଛି।